ଅବ୍ୟବସ୍ଥା ଯଦି ଆମେ ଦେଖାଉଛୁ, ତାହେଲେ ଆମକୁ ନୋଟିସ୍ ଆସିଯାଉଛି। ଏବେ ତ ଆପଣ ଚିନ୍ତା ବି କରୁଥିବେ ଯେ ଭାଇ, କାଲି ମୁଁ ଯଦି ପ୍ରେସ୍ କନଫରେନ୍ସ କରିବି, ପୁଣି ଥରେ କେତେବେଳେ ନୋଟିସ୍ ବି ଆସିଯିବ।
ହଁ, ସେମିତି ହେଇପାରେ, ହବ ମଧ୍ୟ। ଆଜି ଏଠିକି ଆସିବା ପୂର୍ବରୁ ଗୋଟେ ଘଟଣା ଆପଣଙ୍କୁ କହିବି ମୁଁ। ବାଲିଆପାଳର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ବିଜୟ ନାୟକ, ତାକୁ ଆଜି ତାଙ୍କ ନାଁରେ ଏଫଆଇଆର ଦିଆହେଇଛି ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ତାଙ୍କର ଯେଉଁ ଅଧ୍ୟକ୍ଷ ପଦରୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଇଏ ମଧ୍ୟ ଗୋଟେ ଯୋଜନା ଚାଲିଛି। ଆପଣ ଯେଉଁ କଥା କହିଲେ ଯେ ଯିଏ ପ୍ରଶ୍ନ କରିବ ସରକାରଙ୍କୁ, ଯିଏ ପ୍ରଶ୍ନ କରିବ ସରକାରଙ୍କର କେଳେଙ୍କାରୀକୁ, ଯିଏ ପ୍ରଶ୍ନ କରିବ ଅବ୍ୟବସ୍ଥାକୁ, ତା ବିରୁଦ୍ଧରେ ଏଇଭଳି କଥା କରିବାର ଗୋଟେ ମାନସିକତା, ଯାହା ଆପଣ କହୁଛନ୍ତି ଆକ୍ରୋଶ କାହିଁକି, ମୋତେ କହିଲେ କ'ଣ ପାଇଁ ଆକ୍ରୋଶ? ଏ ଆକ୍ରୋଶ ଏଇଥିପାଇଁ, ଏକ ହେଉଛି ଏ ସରକାର ମୁଣ୍ଡରେ ଗୋଟେ ସବାର ହେଇଛି ଭୂତ। ସେ ଭୂତ ହେଉଛି ଗର୍ବ ଏବଂ ଅହଙ୍କାରର ଭୂତ, ଏବଂ ସେ ଗର୍ବ ଏବଂ ଅହଙ୍କାରର ଭୂତ ପାଇଁ ସେ ଏଇଭଳି କାର୍ଯ୍ୟକ୍ରମ। ମୋତେ କହିଲେ ଆପଣ, ବିଶ୍ୱଜିତ ଆଉ ଲକ୍ଷ୍ମୀଧର କ'ଣ ଭୁଲ କରି ପକେଇଲେ? କ'ଣ କେଉଁଠି ସିନ୍ଧି କରୁଥିଲେ ଯାଇକି, କେଉଁଠି ବମ୍ ପକେଇବାକୁ ପ୍ଲାନିଂ କରୁଥିଲେ, ନା କେଉଁଠି ସରକାରଙ୍କୁ ମାନେ ଧରାଶାୟୀ କରିବା ପାଇଁ ପ୍ଲାନ୍ କରୁଥିଲେ? ନାଇଁ, କିଛି ନାହିଁ। ସିମ୍ପଲ୍ କଥା ଯେ ଜଣେ ଯାଇଛି ଗୋଟେ ହସ୍ପିଟାଲକୁ, ସିଏ ସେଠି ତାକୁ ପଚାରୁଛି କ'ଣ ତୁ ଦେଖିଲୁ, କ'ଣ ଶୁଣିଲୁ, ତୋର ଅନୁଭୂତି କ'ଣ? ଏଇଟା କହିବା କ'ଣ ପାପ? ଏଇଟା କ'ଣ କହିବା କ'ଣ ଏତେ ଧର୍ତ୍ତବ୍ୟ ଅପରାଧ? ଏବଂ ସେମାନଙ୍କୁ ଏଇଭଳି ଉଠେଇ ଆଣିବ କି ପୋଲିସ, ଇଏ କ'ଣ? What is this?
ତ ଏଇଭଳି
ଏଇଟା ମୁଁ କହିବାକୁ ଚାହେଁ ଭବାନୀ, ମୁଁ ମାର୍କ କରୁଛି ଏଇ ଯେଉଁ 2.5 ମାସ, 3 ମାସ, 4 ମାସ ଧରିକି ଆପଣ ଯଦି ମାର୍କ କରିବେ, ଯଦି ଆରେଷ୍ଟ କରିବାର ଅଛି ହେମନ୍ତ ଶର୍ମାଙ୍କୁ ଆରେଷ୍ଟ କର, ଯଦି ଆରେଷ୍ଟ କରିବାର ଅଛି ତେବେ ସୁବ୍ରତ ବାଗଚିକୁ ଆରେଷ୍ଟ କର, ଯିଏକି ଏଭଳି ଆତଙ୍କ ଖେଳାଇଲେ 2.5 ମାସ 3 ମାସ ଧରିକି ରାଜ୍ୟରେ ଲୋକମାନଙ୍କ ଭିତରେ, ତାଙ୍କୁ ଆରେଷ୍ଟ କର।
ଶୀଘ୍ର, ହଁ। ଓକେ, ମୁଁ ଫେରୁଛି ଆପଣଙ୍କ
ଯଦି ଆରେଷ୍ଟ କରିବାର ଅଛି ତେବେ ଆରେଷ୍ଟ କରନ୍ତୁ ସେଇମାନଙ୍କୁ ଯେଉଁମାନେ ଅବହେଳା କରୁଛନ୍ତି।